ବିଜେଡ଼ିପାଇଁଅଡୁଆମହାରଥୀ, ତୁଣ୍ଡରେ ନାହିଁ ବାଡବତା। ଖାଲି ଦଳ ନୁହେଁ, ନିଜ ତୁଣ୍ଡ ପାଇଁ ନିଜେ ହିଁ କରନ୍ତି ଅଡୁଆ। ଆଜି ନୁହେଁ, ବହୁବାର ମହିଳା ବିରୋଧୀ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ରୁହନ୍ତି ମହାରଥି। ତୁଣ୍ଡହୁଡିଲେ ମୁଣ୍ଡ ନୁହଁ, ପଦ ଗଡିବ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। କେତେବେଳେ ମହିଳା ବିରୋଧୀ ମନ୍ତବ୍ୟ ତ କେତେବେଳେ ବିରୋଧୀକି କଟାକ୍ଷ ଆଉ ଯାତ୍ରା ଡାଇଲଗ ପାଇଁ ସବୁବେଳେ ଚର୍ଚ୍ଚାରେ ରହନ୍ତି ମହାରଥି। ଏପରିକି ତାଙ୍କୁ ବହୁମୂଲ୍ୟ ଦେବାକୁ ପଡ଼ିଛି, ଏପରିକି ମନ୍ତ୍ରୀ ପଦବୀ ହରାଇବାକୁ ପଡ଼ିଛି ମହାରଥୀଙ୍କୁ। ଆଉ ସମ୍ବେଦନଶୀଳ ଘଟଣାକୁ ନେଇ ରାଜନୀତି କରିବାରେ ମାହିର ଅଛନ୍ତି ମହାରଥି। ମହିଳାଙ୍କ ସୁରକ୍ଷା ସ୍ଲୋଗାନ ଦେଉଥିବା ବିଜେଡି ପାଇଁ ବିପଦ ଆଣିଛନ୍ତି କୃଷିମନ୍ତ୍ରୀ ମହାରଥି। ପିପିଲି ଗଣଦୁଷ୍କର୍ମ ଓ ହତ୍ୟା ମାମଲାର ରାୟ ପ୍ରକାଶ ପରେ ସ୍ଥାନୀୟ ବିଧାୟକ ମହାରଥି ଯେଭଳି ବୟାନ ଦେଲେ, ତାହା ଦଳକୁ କ୍ଷତାକ୍ତ କରିଛି। ମହାରଥୀଙ୍କ ମୁହଁର ଭାଷା ଜଣେ ଗଣଦୁଷ୍କର୍ମ ପୀଡ଼ିତା ଓ ନାରୀ ସମାଜ ପ୍ରତି ଅବମାନନା ବୋଲି ବିଚାର କରାଯାଉଛି। ବିରୋଧୀଙ୍କ ଚାପରେ ମହାରଥି ଆଜି ନିଜ ମନ୍ତବ୍ୟ ପାଇଁ ଭୁଲ ମାଗିଥିଲେ ମଧ୍ୟ ତାହା ବିଜେଡି କ୍ଷତକୁ ଶୁଖାଇବା ପରିବର୍ତ୍ତେ ଅଧିକ ଜଟିଳ ହେଲାଣି। ମହାରଥି ପୂର୍ବରୁ ମଧ୍ୟ ମହିଳାଙ୍କ ପ୍ରତି ଅସମ୍ମାନଜନକ ମନ୍ତବ୍ୟ ଦେଇଥିଲେ, ଯାହା ଦଳକୁ ବହୁତ କ୍ଷତି ଆଣିଥିଲା। ଏବେ ସେହି କ୍ଷତ ଦ୍ୱିଗୁଣିତ ହୋଇଛି। ପିପିଲି ଗଣଦୁଷ୍କର୍ମ ପ୍ରସଙ୍ଗ ଓ ମନ୍ତ୍ରୀ ପଦରୁ ମହାରଥୀଙ୍କ ବହିଷ୍କାର ଦାବିରେ ଦିନ ତମାମ ହମଲା କରିଥିଲେ ମହିଳା କଂଗ୍ରେସ ଓ ବିଜେପିର ମହିଳା ମୋର୍ଚ୍ଚା। ସକାଳେ ମହାରଥୀଙ୍କ ସରକାରୀ ଘର ଆଗରେ ମହିଳା କଂଗ୍ରେସ କର୍ମୀମାନେ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ତାଙ୍କ ଘରକୁ ଅଣ୍ଡା ଓ ଟମାଟୋ ମାଡ଼ କରିଥିଲେ। ଦିନବେଳେ ଅପରାଜିତା ଷଡ଼ଙ୍ଗୀଙ୍କ ନେତୃତ୍ୱରେ ବିଜେପିର ଏକ ପ୍ରତିନିଧି ଦଳ ଯାଇଥିଲେ ମୃତ ପିପିଲି ପୀଡ଼ିତାଙ୍କ ଘରକୁ। ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ କରି ଶ୍ରୀମତୀ ଷଡ଼ଙ୍ଗୀ ମହାରଥୀଙ୍କ ଉପରେ ଧୁମ୍ ବର୍ଷିଥିଲେ। ମହାରଥୀଙ୍କୁ ବହିଷ୍କାର ଦାବି କରି 24 ଘଣ୍ଟାର ଡେଡଲାଇନ୍ ଦେଇଥିଲେ। ସନ୍ଧ୍ୟାରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ମହାରଥୀଙ୍କର ବହିଷ୍କାର ଦାବିରେ ମହମବତୀ ଶୋଭାଯାତ୍ରା କରାଯାଇଥିଲା। ଇତିମଧ୍ୟରେ ମହାରଥି ନିଜର ମନ୍ତବ୍ୟ ପ୍ରକାଶ କରିବା ପାଇଁ ଦୁଃଖ ପ୍ରକାଶ କରିବା ସହ ନିଜର କ୍ଷମା ପ୍ରାର୍ଥନା କରିଛନ୍ତି ଆଉ କହିଛନ୍ତି, କାହାକୁ ଆଘାତ ଦେବା ଉଦ୍ଦେଶ୍ୟରେ ସେ ବୟାନ ଦେଇନଥିଲେ। ମୋ ମନ୍ତବ୍ୟ କାହା ମନରେ ଆଘାତ ଦେଇଥିଲେ ମୁଁ ଦୁଃଖିତ। ମୁଁ ସ୍ପଷ୍ଟବାଦୀ ଓ ମୋ ମନରେ କିଛି ନାହିଁ। ତେବେ ମହାରଥୀଙ୍କର ଏହି ଦୁଃଖ ପ୍ରକାଶରେ ସେ ପୁଣି ଏକ ବିବାଦ ଛିଡ଼ା କରାଇଛନ୍ତି। ସେ ନିଜକୁ ସ୍ପଷ୍ଟବାଦୀ ଦର୍ଶାଇ କ'ଣ କହିବାକୁ ଚାହୁଁଛନ୍ତି ତାହା ବୁଝାପଡୁନାହିଁ। ପିପିଲି ଗଣଦୁଷ୍କର୍ମର ରାୟ ପ୍ରକାଶ ପାଇଲା ପରେ ସେ କହିଥିଲେ ଯେ କ୍ଷୀର ଓ ପାଣି ଅଲଗା ହୋଇଗଲା, ସତ୍ୟର ଜୟ ହୋଇଛି ଓ ପୀଡ଼ିତାଙ୍କୁ ନ୍ୟାୟ ମିଳିଛି। ମାମଲାର ଅଭିଯୁକ୍ତ ପ୍ରଶାନ୍ତ ପ୍ରଧାନ ଓ ସୁକାନ୍ତ ପ୍ରଧାନଙ୍କୁ ଭୁବନେଶ୍ୱର ପ୍ରଥମ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ନିର୍ଦ୍ଦୋଷ ସାବ୍ୟସ୍ତ କରିବା ପରିପ୍ରେକ୍ଷୀରେ ମହାରଥି ଏହି ପ୍ରତିକ୍ରିୟା ଦେଇଥିଲେ। ସୁତରାଂ ସତ୍ୟର ଜୟ କିଭଳି ହେଲା? ଏଥିରେ ପୀଡ଼ିତାଙ୍କ ପରିବାର କିଭଳି ନ୍ୟାୟ ପାଇଲେ? କ୍ଷୀର ପାଣି କିଭଳି ଅଲଗା ହେଲା? ମହାରଥି ଏହାର ଉତ୍ତର ଦେବା ଦରକାର। ତାଙ୍କ ମନ୍ତବ୍ୟ ଝଡ଼ ସୃଷ୍ଟି କଲା ପରେ ଦୁଃଖ ପ୍ରକାଶ ଆଳରେ ପୁଣି କହିଲେଣି ଯେ ସେ ସ୍ପଷ୍ଟବାଦୀ, ଅର୍ଥାତ୍ ଯାହା କହିଛନ୍ତି ଠିକ୍ କହିଛନ୍ତି। ଗଣଦୁଷ୍କର୍ମର ଶିକାର ହୋଇ ମୃତ୍ୟୁବରଣ କରିଥିବା ଜଣେ ଯୁବତୀଙ୍କ ପରିବାର ପ୍ରତି ଏହା କେଉଁଭଳି ନ୍ୟାୟ ହେଲା, ତାହା ସ୍ଥାନୀୟ ଲୋକପ୍ରତିନିଧି ହିସାବରେ ବୁଝାଇବା ଦରକାର। ଖାଲି ସେତିକି ନୁହେଁ, ଏହି ଘଟଣା ପାଇଁ ମହାରଥୀଙ୍କୁ ପଦ ହରାଇବାକୁ ପଡ଼ିଥିଲା। ଆଉ ଯେଉଁଭଳି ଢଙ୍ଗରେ କ୍ରାଇମବ୍ରାଞ୍ଚ ତଦନ୍ତ କଲା, ତାହା କୋର୍ଟର ରାୟ ଆସିବା ପରେ ଜଣାପଡ଼ିଲା। ବାଧ୍ୟବାଧକତାରେ ଟାଣି ଓଟାରି ହିଁ ତଦନ୍ତ କରିଥିବା ଅଭିଯୋଗ ଏବେ ଜୋର ଧରିଛି। ହେଲେ ପୀଡ଼ିତା ଏବେ ଆରପାରିରେ, ନ୍ୟାୟ ପାଇଁ ପରିବାର ଆଖିରେ ଲୁହ। ହେଲେ ମହାରଥୀଙ୍କର ବୟାନ ଖାଲି ପରିବାର ନୁହେଁ, ସାରା ଓଡ଼ିଶାକୁ କରିଛି ବ୍ୟଥିତ। ଆଉ ହରଡ଼ ଘଣାରେ ପଡ଼ିଛି ଦଳ, ହେଲେ ମୁଖିଆ ନୀରବ। ସତରେ କ'ଣ ପୁଣି ପଦ ହରାଇବେ ମହାରଥି, ନା ଆଉ ନ୍ୟାୟ ପାଇବ ପୀଡ଼ିତାର ପରିବାର, ନା ସବୁ କୁନ୍ଦୁଲି ଆଉ ଇତିଶ୍ରୀ ପୀଡ଼ିତାଙ୍କ ପରି ଏ ଘଟଣା ବି ସାମିଲ ହେବ? ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।